ଦେଖିପାରୁଥିବ ଗାଇସ୍, ଗୋଟେ ନୂଆ ଟେକ୍ନିକ୍, ୟୁନିକ୍ ହିସାବରେ ରନ୍ଧା ହେବା। ଏଇଟା କାଣା ସବେ ତ ଜାନିଥିବ ଆମର ସମ୍ବଲପୁରିଆ ବାଲେ। ଆକ୍ଚୁଆଲି ଆଗରୁ ନାଇଁ ଖାଇବାର କଥା ହେଲା, ଆମେ ଖାଇ ଦଉଛୁ। କାଁ କରି କହ ତ, ନୂଆ ତ ଖାଇବାର ନାଇଁନ ବୋଲିକରି ଆଗରୁ ଖାଇ ନଉଛୁ। ଆଉ ଲୋଭ ଲାଗିଗଲା, ଦେଖିକରି ସହି ନାଇଁ ହେଲା। ତ ଏଥି ସାଙ୍ଗେ କାଣା କାଣା ଅଛି ସମସ୍ତେ ଦେଖୁ ତ ଲାଷ୍ଟ ତକ୍। ଦେଖ, ଏଇଟା ସାରୁ ପତର, ସାରୁ ପତର ଦୁଇଟା, ଆଉ ମାଖନ ଅଛି, କଷି ମାଖନ ଦିଅ ତ, କଷି ମାଖନ। ହଁ, ଦେଖ, ଏଇଟା ବଜାରରୁ ଘିନି ଆନଲି। ଆକ୍ଚୁଆଲି ବଜାରରୁ ଏଇଟା ମାଖନ ଘିନି ଆନଲି ତ ବୋଲେ ଶାଗ ଟିକେ ନାଇଁ ହେଲେ ଭଲ ନାଇଁ ଲାଗେ। ଯେତେ ପୁରା କଞ୍ଚା ଅଛି, ଦେଖ ଦେଖ, ପୁରା କଞ୍ଚା। ମସ୍ତ ରେସିପି ବନାମା ମାଖନ ଶାଗ। ମୁଇଁ ଭିଡ଼ିଓ ବନଉଛେ, ସହି ନାଇଁ ପାରବା, ଦେଖିକରି ତାପରେ ନାଇଁ ବନାଏ। କାଁ କରବ କହ, ସହି ନାଇଁ ପାରବା। ତ କେନ୍ତା କେନ୍ତା ବନଉଛେ ଦେଖ, ଏଟା ସଫା କରସନ୍।
ବରକନିଆ ମିଶିକରି କରବା କଥା ନାଇଁ? ଯେନ୍ତା କେନ୍ କେନ୍ ଯେନ୍ ଚୁରେ ଚୁରା ଗଲେ ଲୋକମାନେ ନାଇଁ ଖାଇ, ଯେନ୍ ସାଙ୍ଗେ ଥିଲେ ଭାଗେ ପାଇ ବୋଲସନ୍ ହେନ୍ତା। ଲେକିନ୍ ନାଇଁ ଚୁରାବା।
ଏଇଟା ବି ନାଇଁ ଫିକୁ, ଏଇଟା ବି ଗୋଟେ ତରକାରୀ କର୍ମା, ହଁ।
ମୁଇଁ ନା କରିବୁ।
ନାଇଁ ନାଇଁ ନାଇଁ, ମୁଇଁ କର୍ମି ଯେ।
ପାରୁଥିବ ଗାଇସ୍, ସାରୁ ପତର ଏଇଟା ଏକଲେ ମୁଇଁ ନାଇଁ ରାନ୍ଧୁ ବୋଲୁଥିଲି ହେଲା। ନୂଆଖାଇ ଆସୁଛେ, ନୂଆଖାଇ ବେଲେ ରାନ୍ଧମା ବୋଲୁଥିଲି, ବାକି ଇଏ ଶାଗ ଦେଖିଲେ ଟୋହରି ନାଇଁ ପାର, ବି ଟୋହରି ନାଇଁ ପାରେ। ଆଉ ଏଥର କି ଜିନିଷ ଆମେ ନୂଆ ଖାଇମୁ କି ନାଇଁ ଯିବି ଗ୍ୟାରେଣ୍ଟି ନାଇଁ ବେଲେ ହେଥିର୍ ଲାଗି ବୋଲିକିରି ବି ରାନ୍ଧି ଦଉଛୁ। ଆଉ ଖାଇବାର କଥା ବି ଖାଇସନ୍। ଆମର ପଶ୍ଚିମ ଓଡ଼ିଶାରେ କିଏ ଯେନ୍ତା ନାଇଁ ଖାଉନ୍, ନହେଲେ ସବେ ଖାଉଛନ୍। ନୂଆଖାଇ ଆଗରୁ ବି କୁଟି ଦଉଛନ୍ କୁଟବା। ତ ଏଇଟା ଆମେ କେନ ଚତୁର୍ଥ ଦେଖିପାରୁଥିବା ଏନ୍ତା ପୁରା ଏଇଟା ତାର ଏଇଟା ସବୁ ଯେନ୍ ଢେଟା ତାର ସେଟା ନା ଯେ ସେ ଶିଖାର ଖତା ଯେନ୍ ଅଛେ, ଯେନ୍ ଏଇଟା ମାନେ ସବୁ ଯେନ୍ ଏଇଟା ମାନଙ୍କୁ ସବୁ ଫିକା ଯିବା, ଖାଲି ପତର ପତର କି ମୁଇଁ ଖାଇଗା ରହିଲେ କି ଡାଇରେକ୍ଟ ଯଦି ଯେନ୍ ଭାଜି କରି ରାନ୍ଧସି ଖାଇକେ ଏକାଥରେ ବି ସବୁ ଚୁନ ଚୁନ କରି କାଟିକରି ବି ରାନ୍ଧି ଦେସି। ରାନ୍ଧବାଟା ହେନ୍ତା ବି ଭଲ ଲାଗ୍ସି ଯେ ଆମର ପାଖେ ଟାଇମ୍ ଅଛେ ତ ଫ୍ରି ଅଛୁ ଆମେ ଏଛେନ୍ ତ ବେଲେ ହେଥିର୍ ଲାଗି ଇ ବୁରକୁଟି କରୁଛୁ। ଆଉ ଏନ୍ତା ରାନ୍ଧଲେ କାଣା ହେସି ଦେଖବ, ଇତାର ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଆଉ ଇ ଜିନିଷଟା ଥିଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଜିନିଷଟା ଗୋଟେ ନାଇଁ ଥିଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ହେଥିର୍ଲାଗି ଏନ୍ତା ଚତୁରୁଛୁ। ଆମ ପଶ୍ଚିମ ଓଡ଼ିଶାର ଏନ୍ତା କେହି ନାଇଁ ଥିବେ ଯାହାକି କି ମାଖନ ଶାଗ, ସାରୁ ଶାଗ, ଲହ ଶାଗ, ତାପରେ ମାଖନ କରଡ଼ି ମିଶେଇକରି ରାନ୍ଧିକରି ମାନେ ଏନ୍ତା କେହି ଥିବେ ଯିଏକି ନାଇଁ ଖାଉଥିବା।
ଗୋଟେ ଜିନିଷ କମି ହେଇଗଲା।
କେନ୍ଟା? ଡୁଡ଼କା ଜିନିଷ।
ଜହ୍ନି ହଉ କି ଡୁଡ଼କା ଟିକେ ହେଲା।
ଏତ୍କି ହେଇଯିବା ରେ?
ଏ ହଁ।
ହେଇଯିବା ବୋଲି ପରେ ମୁଇଁ।
ସିଝାଲେ।
ଆଜିକା ରିଡ୍ ମାଇ ଲିପ୍ସ।
Yes,
ଦେଖ, ଆଜିକା ଇ ରାନ୍ଧବେ।
ସେ ଇଂଲିଶଟା କାଣା କହିଲା ଆଉ କହ ତ।
Read my lips.
ନାଇଁ ତ ଜାନ କାଣା କରି କହେସ କି?
ଭିଡ଼ିଓ କେ ସମସ୍ତେ ବହୁତ ସାରା ପ୍ୟାର ଦେବ ଗାଇସ୍। ଭିଡ଼ିଓ କେ ଯଦି ନାଇଁ ପ୍ୟାର ଦେବ ବେଲେ ଆମକୁ ଭିଡ଼ିଓ ବନେଇକେ ମଜା ନାଇଁ ଲାଗେ, ଭଲ ବି ଟିକେ ନାଇଁ ଲାଗେ। ତ ହେଥିଲାଗି ପ୍ଲିଜ ସମସ୍ତେ ଭିଡ଼ିଓ କେ ସମସ୍ତେ ଦେଖବ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ତକ, କେନ୍ତା ଲାଗବା ଯେ କମେଣ୍ଟ କରିବ କହିବ। ଆମେ ଗରମ ଥି ରହବ ଏନ୍ତା ନାଇଁ କର, ଆମେ ଗରମ ଥି ଦୁହି ବୋଲକନା ଉପରେ ଦେଖ ଭିଡ଼ିଓ ବନଉଛୁ। ତ ଲାଇକ୍ ଗୋଟେ ଗୋଟେ ଯଦି କରବ ବେଲେ ଆମକୁ ଟିକେ ଖୁସି ଲାଗବ।
ତ କେନ୍ତା କଟା ହେସି ଦେଖୁଛେ। ଦେଖିପାରୁଥିବ, ଆମର ଏଇଟା ସିଝାବାର୍ ରେଡ଼ି ହେଇଗଲା। ଏତିକି ଆମେ ଏଛେନ୍ ସିଝାମା। କମ୍ ପାନି ନେମା, ଆଉ ପାନିକେ ଫିକୁ ନାଇଁ, ହେଇ ପାନି ଲକ୍ ଠକ୍ ଯେନ୍ତା ସିଝିବା। ଦେଖିପାରୁଥିବ, ହେଇଯାଇଛେ। ଦେଖ, ଟିକେ ଭଲ କରି ଟିକେ ଧୋଇଦେମା। ଭଲସେ ଧୁଅ, ବାଇଲ ବାଇଲ ଲାଗ୍ବା ନାଇଁ ତ।
ବାଇଲ ନାଇଁ ଥାଇ।
ଶୁଖାଟା ପାନି ନୁହେଁ ଦିଆ ନା?
ପାନି ବହୁତ, ପାନି ପୁରା ବହୁତ କମ୍ ଦେମି। ଏଟା କାଏଁ କି ଏଥି ପାନି ବାହାରବା ନା, ଏଥି ପାନି ବାହାରବା, ହେଥିଲାଗି ପୁରା କମ୍ ପାନି ଦିଆଯିବା ଏଥି। ପୁରା ପୁରି କମ୍ ପାନି। ଦେଖିପାରୁଥିବ ଗାଇସ୍, ମୁଇଁ ପୁରା ଯେତେ ଗିନେ ଦେଲି, ପୁରା ଏଇ ଗିନେ ହିଁ ପାନି ଦେମି, ଆଉ ପାନି ନାଇଁ ଦେମି।
ଅଟୋମେଟିକ୍ ପାନି ବାହାରିବ।
କେତେ କେତେ ପାନି ବାହାରିଯିବା ଏଇଟା। ଆଉ ବେଶୀ ସିଝାବାର ବି ନାଇଁ ନା ଆମକେ।
ହବ। ତ ଗାଇସ୍, ଆଜି କଦେଲ ପତର ଖାଇବାର୍ ଲାଗି ମନ୍ ଲାଗିଯାଉଛେ ମାଖନ ଶାଗ ଦେଖିକରି। ତ ମୁଇଁ କଦେଲ ପତର ଏଟା କାଟି ଦେଇଛେ। ଦେଖ, ଭଲ୍ କଦେଲ ପତରଟେ କାଟମା ଏଛେନ୍। ଆଉ ପତର ତି ଖାଏମା। ପତର ତି ଖାଇଲେ ମତେ ଭଲ୍ ଲାଗ୍ସି କେନ୍ତା ଯେ। ଗୁଟେ ହେଲା, ଆଉ ଗୁଟେ କାଟିଦେମା। ଭଲଟା ଗୁଟେ, ଏଇଟା ଭଲଟା ଅଛି ମାନ, ଏଇଟା ଟିକେ ଅଛି ଭଲଟା, ଏଇଟା। ତ ଦେଖିପାରୁଥିବ, ଦୁଇଟା କାଟିଦେଲି, ସାଙ୍ଗେ ଯାଉଛନ୍ ଧୋଇମା ଟିକେ। ତ ଗାଇସ୍, ଟିକେ ଧୋଇଦେମା ନା, ସାଫ ସୁତର ହେଲେ ଭଲ୍।
ଆଜି କଦଳୀ ପତର ଥି ଆମେ ଖାଇମୁ ଗାଇସ୍। କଦଳୀ ପତର ଥି ଖାଇବାର ଗୋଟେ ଅଲଗା ମଜା ଲାଗ୍ସି, ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍। କେନ୍ତା ଲାଗ୍ସି କି ମାନେ କେନ୍ କାଣା କି ହାଇଦ୍ରାବାଦ ଆଡ଼େ ପଲେଇ ଆଇଲି ଇଟା, ଆଉ ବସିଛନ୍ ଏକା ଲାଗ୍ସି। ଯେବେ ବି କଦଳୀ ପତର ଥି ଖାଇସି, ମତେ ନାଇଁ ଲାଗେ କି ମୁଇଁ ସମ୍ବଲପୁରୀ ଅଛନ୍ ଲାଗ୍ସି, ମତେ ଲାଗ୍ସି ହାଇଦ୍ରାବାଦରେ ଅଛେ ମୁଇଁ, ହାଇଦ୍ରାବାଦ ବାଲି ଫିଲିଙ୍ଗସ୍ ଆଏସି ପୁରା। ଅଲ୍ଲୁ ଅର୍ଜୁନ ଘରେ ଅଛେ, ଆମେ ତାକର ଘରେ ଖାଉଛୁ, ଅଲ୍ଲୁ ଅର୍ଜୁନ ସାଙ୍ଗେ ଲେଖା ଲାଗ୍ସି। ଏଇଟା ମୋର ଅଲ୍ଲୁ ଅର୍ଜୁନ।
ଆଜ ମୌସମ ଗାନା ଟିକେ ବୋଲ।
आज मौसम है बड़ा बेईमान। ହେଲା ବା, ପଡ଼ିଯିବ। ହେନ୍ତା କରି କେତେ ଥରେ ପଡ଼ିଥିଲେ ଯେ। ତୁ ତ ଦେଖିବା ପାଇଁ।
ହେଇଗଲା, ହେଇଗଲା ରେ ବୁଆ। ଦେଖିପାରୁଥିବ ଗାଇସ୍, ସିଝିଗଲାନ। ବଢ଼ିଆ ସିଝି, ଖାଲି ପରଝାନ ହବା ନା। ଆମର ଲେସୁନ ଦେଖ, ଇଏ ଠେସବ ନା।
ସବୁ ଯେତେ ପାରବ ପୁରା ଗୋଟେ ମୁଡ଼ି ପୁରା ଲେସୁନ ନେଇଯିବ, ଶାଗ ଅନୁଯାୟୀ, ଶାଗ ଯେତେ ଥିବା ସେଇ ଅନୁସାରେ ନେବା।
ଇଆଡ଼େ ଦେଖ, କାନ୍ଦୁଛେ ବୋଲବେ।
ଝାଲ ଲାଗି ପୁରା କେନ୍ତା ଲାଗିଲା, ବର୍ଷା ମାସ ହେଲେ ବି ଟିକେ ଝାଲ ପୁରା ପୁରା ଟିପି ଗଲାନ ପୁରା ଶାଗ ଝାଲ। ତ ଗୋଟେ ମୁଡ଼ି ପାଖାପାଖି ପୁରା ନେବା। ଦେଖିପାରୁଥିବ, ମୁଇଁ ଏଠି ଗୋଟେ ମୁଡ଼ି ପକେଇ ଦେଇଛେଁ ଶାଗ୍ ଥି। ଫେର୍ ଏଥିର୍ଲାଗି ବୋଲେ ଶାଗ୍ ଥି ଦେଇଛେଁ, କାଏଁ ଯେ ସେ ଶାଗ୍ ଥି ଯେନ୍ ମାନେ ସେ ଲେସୁନଟା ଯେନ୍ ପୁରା ସିଝିକରି ଯେନ୍ ଶାଗେ ପୁରା ମିଶିଯିବା ନା, ସେଥିରେ ଗୋଟେ ଫ୍ଲେଭରଟା ପୁରା ବଢ଼ିଆ ଆଏସି। ତ ସେଥିର୍ଲାଗି ଶାଗେ ଗୋଟେ ମୁଡ଼ି ଗୋଟେ ପକେଇଦେବ, ତାପରେ ଠେସି କରି ଟିକେ ପଡ଼ିଲା ବେଲେ ବି ଟିକେ ବାକି ଦେଇଦେବ। ତ କେନ୍ତା ରାନ୍ଧମି ଯେ ପୁରା ଦେଖୁଥାଅ।
ତ ଗାଇସ୍, ଦେଖିପାରୁଥିବ, ତେଲ ଗରମ ହେଇଗଲାନ। ଏଛେନ୍ ତାର କାରବାଇ କରାହେବା, ସୋରଷ ଦିଆହେବା ପହେଲା। ଦେଖ, ସୋରଷ ଦିଆହେଲା। ଫୁଡ଼ଫାଡ଼ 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 କରବା, ସାଉଣ୍ଡ ନା ଆସବାର କେନ୍ତା କିଆନେ। ଡୁସ୍ ଡାସ୍ ଡୁସ୍ ଡାସ୍। ତ ଗାଇସ୍, ଦେଖିପାରୁଥିବ, ସବୁ ଫୁଟିକିରି ଉଫୁଲି ଗଲାନ। ଏଛେନ୍ ଦେଖ କାଣା ଦିଆହଉଛି। କଞ୍ଚା ଲଙ୍କା, କଞ୍ଚା ମିର୍ଚା ଆଉ ଲେସୁନ ଠେସା। ଏଛେନ୍ କରଡ଼ି। ସେଣ୍ଟ ସେଣ୍ଟ ବଢ଼ିଆ ପୁରା। କେନ୍ତା ଲାଗୁଛି ସେଣ୍ଟ?
କରଡ଼ିର ସେଣ୍ଟ ସମସ୍ତଙ୍କୁ ଭଲ ଲାଗ୍ସି।
ଦେଖ ଗାଇସ୍, କେନ୍ତା ସୁନ୍ଦର ଦିଶୁଛେ। ଏଛେନ୍ ଟମାଟର ଏ ଆଉ ଗୁଟେ ଲାଗ୍ବା କେନି?
ଦେମି ଆଉ ଗୋଟେ।
ତ ଗାଇସ୍, ଏଟା ହେଇଗଲାନ। ଏଛେନ୍ ଟମାଟରକେ ଏଡ୍ କରିଦେମା। ଲାଲ ଲାଲ ପାତଲ ଘଣ୍ଟା।
କରଡ଼ିକେ ଯଦି ବେଶୀ ଭାଜି ଦେଲେ ବି ତାର ଫ୍ଲେଭରଟା ପଲେଇଯିବା। ଯେ ଯେନ୍ତା କରଡ଼ିରେ ଶାଗ୍ ଥି ବି କରଡ଼ିଟାକେ ଦେଇଦେସନ୍, ମୁଇଁ ବି ଶାଗ୍ ଥି କରଡ଼ି ଦେଇଦେସି। ବାକି ଇଟା ଆମରଟା ପୁରା ଫ୍ରେଶ୍ ବାଲା ନୂଆ କରଡ଼ି ନୁହେଁ ନା, ଆମର ଇ କରଡ଼ିଟା ହଉଛେ ଗଲା ବର୍ଷଟା। ତ ଟିକେ ଗଲା ବର୍ଷର କରଡ଼ି ଯେହେତୁ ବର୍ଷେ ରହନ, ଟିକେ ଖଟା ଅଂଶଟା ଥିସି ବେଲେ ତେଲ୍ ଥି ଭାଜିଲେ କାଣା ହେସି, ସେଟା ଟିକେ ପଲେଇ ବି ଯାଏସି। ବେଶୀ ଖଟା ଖଟା ବି ମତେ କରଡ଼ି ଭଲ୍ ନାଇଁ ଲାଗେ। ତ ତେଲ୍ ଥି ଭାଜିଲେ ତାର ଗୋଟେ ଅଲଗା ଫ୍ଲେଭରଟେ ପଲେଇ ଆସେ। ଆଉ ଖାସ୍ କରି ଲେସୁନ୍ ତୁମେ ଯଦି କରଡ଼ିକେ ଯଦି ଭାଜିଛ ବେଲେ ଲେସୁନ୍ ଆଉ କରଡ଼ିର ଯେନ୍ ବଢ଼ିଆ ଗୋଟେ ଫ୍ଲେଭରଟା ଆଏସି, କାଁ କହେମି ଭାଇ, ବହୁତ ବୋଇଲେ ବହୁତ ମଜା ଲାଗ୍ସି ପୁରା। ତ ଦେଖି ପାରୁଥିବ, ଆମର ପାତଲଘଣ୍ଟା ଆଉ କରଡ଼ି ପୁରା କେନ୍ତା ଦିଶୁଛେ ଯେ ଏନ୍ତେ ପୁରା ଖାଇଦେମି ଲେଖା ଲାଗୁଛେ।
ଗାନା ପୁତୁଡ଼ ଲାଲ ଲାଲ ପାତଲଘଣ୍ଟା।
ଶାଗରେ ଯେନ୍ ଦିଆ ହେଇଥିଲା ଲେସୁନଟା, ଏଇଟା ଇ ଲେସୁନ ଏଇଟା ଗାଇସ୍।
ଏଇଟା ପୁରା ମସ୍ତ ପୁରା ବିଲି ଯାଇଥିସି, ଦେଖିପାରୁଥିବ, ପୁରା ବିଲି ଯାଇସି, ପୁରା ସବୁ ଏନ୍ତା ବାହାରି ଯିବା ଏଇଟା, ହେଲା। ସବୁ ବାହାରି ଯିବା ଏଇଟା। ତାପରେ ଏଟାକେ ବାହାର କରିଦେମି। ଏଇଟା ପଛେ ଟିକେ ଦେଖାବ ଗୋଟେ ଗାଇସ୍। ଟମାଟୋ ପୁରା ଭାଜି ହେଇଗଲା, ଦେଖିପାରୁଥିବ। ଦେଖିଛ, ଟମାଟୋ ଟିକେ ଦେଖିଦିଅ, ପୁରା ବିଲି ଗଲା, ଦେଖିପାରୁଥିବ ଏଇଟା, ହେଲା। ପୁରା ମସ୍ତ ପାଖୁ ଦେଖେଇ ଟମାଟୋ କଷି ଏଇଟା ହେଇଗଲା। ଏବେ କାଣା କର୍ମା? ଏଇ ଯେନ୍ ଶାଗ ଯେନ୍ ସିଝେଇକିନା ରଖିଛୁ ଯେନ୍
नेक्स्ट कार्रवाई इसको ऐड करेंगे ना।
ଶାଗ ଯେନ୍ ସିଝା ରଖିଛୁ, ପହଲା ଗୋଟେ ଢାକଣ ରଖିଦେମା, ହେଲା। ଏଟାକେ ସବୁ ଢୁକେଇଦେମା।
ମତେ ଟିକେ ଚାଖନା ବାକି ଦବ ତ ଟେଷ୍ଟ କରମି।
କେତେ ଟିକେ ଶାଗ ହେବା, ଟିକେ ଶାଗ ହେବା ବୋଲିକରି କହୁଥିଲେ ଏଇ ଲୋକଟା। ଗାଇସ୍, ଦେଖିପାରୁଥିବ କେତେ ଶାଗ ହେଇଛି ଯେ। ମାଖନ ଶାଗଟା ଯେତେ ବି ହେତେ ହେଇଯାଏସି ପୁରା। ତ କେନ୍ ସେଣ୍ଟଟେ ଆଉଛେ ଭାଇ, ମୁଇଁ କାଁ କହେମି।
ଲାଲ ଲାଲ ପାତଲଘଣ୍ଟା
ପାଣିଟା ଥିଲା ଯେନ୍ ଏଇଟା, ଏଇ ପାଣିଟା ଏଥିରେ ଦେଇଦେମି, ହେଲା।
ଆଡ୍ କରିଦେମା।
ପାଣି ବି ଫିକବାର୍ ନାଇଁନ ଆମକେ ବିଲକୁଲ ବି। ଏଇଟା ଅଣ୍ଟି ଯିବା ପୁରା।
ପିଓର ଦେଶୀ ରନ୍ଧା।
ଏ ପାଣିଟା ହେନ୍ତେ ବି ଅଣ୍ଟି ଯିବା। ଏ ପାଣି ଯଦି ଫିକିଦେବ, ତାର ଭିଟାମିନ୍ କିଛି ମିଲେନି ଶାଗର, ତ ହେଥିର୍ ଲାଗି ବୋଲିକରି ପାଣିକେ ମୁଇଁ କେବେ ବି ଫିକେନି। ଆଉ ପାଣି ଯଦି ଫିକିଦେଲ, ଯଦି ଶାଗ ଯଦି ଖାଲି ହେନ୍ତେ ଯଦି ରାନ୍ଧଲ, ସେ ଶାଗର ଟେଷ୍ଟ ଲାଗେନି। କାଁ ହେଲେ ସେ ପାଣିଟି ତାର ମେନ୍ ଜିନିଷ ସବୁ ତ ସେ ପାଣି ଦେଇଥିସି ବୋଲେ ହେଥିର୍ ଲାଗି ବୋଲିକରି।
କେତେ ଟାଇମ୍ ଲାଗବ ଫିର୍ ବି ମୋର ହିସାବ ସେ 10 ମିନିଟ୍।
10 ମିନିଟ୍ ନାଇଁ ଲାଗେ, 6ରୁ 7 ମିନିଟ୍ ଟାଇମ୍ ରଖିପାରବ। ଯାହା ବେଲା ଲେସୁନ୍ ଥିଲା ଗାଇସ୍, ସେଟା ଦେଖୁଥିବ, ଏଟାକେ ଉପରେ ଏଇଟା ପକେଇଦେମି। ମାଖନ ଶାଗରେ ଯେତେ ଲେସୁନ୍ ଦେଲେ ହେତ୍କି ଭଲ୍ ଲାଗ୍ସି, ହେଲା। ନାହେଲେ ମାଖନ ଶାଗର ଟେଷ୍ଟ ମଜା ନାଇଁ ଲାଗେ। ଦେଖିପାରୁଥିବ, ସେ ପାଣିଟା ପୁରା ଅଣ୍ଟି ଗଲାନ ଗାଇସ୍ ନା। ପୁରା ମୋବାଇଲର ଟିକେ ଲାଇଟ୍ ଜଲେଇ ଦେସି। ଦେଖିପାରୁଥିବ, ପାଣି ପୁରା ଅଣ୍ଟି ଗଲାନ, ପାଖକୁ ଦେଖେଇ ଦଉଛେ। ମୋର୍ ଶାଗ ଯେନ୍ତା ଦିଶୁଛି, ଓହୋ, ହେନ୍ତେ ଅଧା ଲାଲ ଢିପି ଯିବା ପୁରା। ହାୟ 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 ମୋର୍ ଶାଗ ରେ, ଓହୋ, ଯେନ୍ତା ବଢ଼ିଆ ସେଣ୍ଟ ହେଉଛି, ଦେଖିପାରୁଥିବ ଗାଇସ୍, କେନ୍ତା ଦିଶୁଛେ ଯେ। ପାଣି ପୁରା ଅଣ୍ଟି ଗଲାନ, ଆଉ ଟିକେ ଫିର୍ ବି ଖାପିଦେମା। ଗାଇସ୍, ଦେଖିପାରୁଥିବ, ପାଣି ପୁରା ଅଣ୍ଟିଗଲା। ମତଲବ ମୋର୍ ଶାଗ ଦେଖିପାରୁଥିବ, ପାଣି ନାଇନ ଦେଖ, ହେଲା ନା। ତ ମୋର୍ ଶାଗ ପୁରା ଫାଇନାଲି ରେଡ଼ି ହେଇକରି ପୁରା ହେଇଗଲା। ଏବେ କାଁ କର୍ମା? ଶାଗକେ ଉତରେଇ ଦେମା। ପାଖକୁ ଦେଖେଇ ଦଉଛେ, କେନ୍ତା ଦିଶୁଛେ ମୋର୍ ଶାଗ, ଦେଖିପାରୁଥିବ। ହାଏ ମୋର୍ ଶାଗ। ଫାଇନାଲି ଗାଇସ୍, ଆମର ଭାତ ପୁରା ହେଇଗଲା, ଭାତ ତୁନ୍ ସବୁ ରେଡି। ଏଇଟା ମୁଇଁ ଭାତ ବଢ଼ଉଛେ। ଏଇଟା ନାଇଁ ଭାବ ଯେ ମୁଇଁ ମୋର୍ ଲାଗି ବଢ଼ଉଛେ ବୋଲିକିରି, ମୋର୍ ଧନ ଲାଗି ମୁଇଁ ବଢ଼େଇ ସାରିଲି ନ, ହେଲା। ତାଙ୍କର୍ ଲାଗି ବଢ଼େଇ ସାରିଲି ନ। ଏବେକା ଏଇଟା ମୋର୍ ଭାତ ବଢ଼ା ଚାଲିଛେ। ଆଜିକା ଆମେ କଦଳୀ ପତ୍ରରେ ଖାଉଛୁ, ଷ୍ଟାର୍ଟିଂରେ ମୁଇଁ କହିଥିଲି, ଦେଖିଥିବ। ଏଇଟା ମୁଇଁ ବନେଇଥିଲି ଚିପ୍ସ ଟିକେ, କରଲା ଆଉ ଆଲୁ ବାଲା ଟିକେ ଚିପ୍ସ କରିଥିଲି, କାହିଁକି ଏଇଟା ମୋର ଫେଭରାଇଟ୍ ସବୁବେଲେ। ଆଚାର ହାଲକା ଟିକେ ବାଗେ ଯଦି ଭାତ ଯଦି ଆଚାର ଟିକେ ରଖିଛ ବୋଲେ ମଜା ଲାଗ୍ସି ପୁରା, ନାଇଁ କି ନାଇଁ? ସମସ୍ତେ ଜାଣିଥିବ, ସମସ୍ତେ ଖାଇଛ। ତାପରେ ଇଆଡ଼େ ଭାତ ଆମେ ସବୁ ଧରିକିରି ପଲେଇ ଯାଇଛୁ ପୁରା ଏକା ଥରେ।
ଆମର ମାଖନ ଶାଗ ଦେଖ।
ଏଇଟା ଆମର ମାଖନ ଶାଗ ଦେଖିପାରୁଥିବ କେନ୍ତା ଦିଶୁଛେ ପୁରା ଯେ। ଗାଇସ୍, ସମସ୍ତେ ପ୍ଲିଜ ପ୍ଲିଜ ମାଖନ ଶାଗର କିନି ଏଇ ରେସିପିଟା ସମସ୍ତେ ବନାବ ପୁରା, ଆଉ କେନ୍ତା ଲାଗ୍ବା ଯେ ସମସ୍ତେ ନିଶ୍ଚୟ କହିବ, ହେଲା। ମୁଇଁ ଟିକେ ସୁନ୍ଦର କରିଦେସି, ଟିକେ ସାମ୍ନା ଆନି ପକାସି ଏଇଟା ସବୁ। ତାପରେ ଏଇଟା ରଖିଛେ, ମୁଇଁ ମୂଲା ଖଟା କରିଛେ ଆଜି। ଏଇ ମୂଲା ଖଟାର ବି ଗୋଟେ ଭିଡ଼ିଓ ବନା ହେଇଛେ ଗାଇସ୍, ହେଲା। ତ ଏଇ ମୂଲା ଖଟା ବାଲା ବି ଭିଡ଼ିଓକେ ସମସ୍ତେ ଦେଖବ, ପୁରା ବହୁତ ସାରା ପ୍ୟାର ଦେବ। ତ ଚାଲ ଟିକେ ମୁଇଁ ଖାଇ ଦେଖିମି, ତାପରେ ମୁଇଁ ମୋର୍ ଧନକେ ଦେଖମି, ହେଲା। ମାଖନ ଶାଗ ପହିଲାକୁ ଟେଷ୍ଟି ପସନ୍ଦ, କାହିଁକି ମାଖନ ଶାଗ ବଢ଼ିଆ, ବହୁତ ବେଲେ ବହୁତ ବଢ଼ିଆ ଲାଗୁଛେ ଗାଇସ୍, ପୁରା ୟମ୍ମି ଟେଷ୍ଟି ପୁରା ଫୁଲ୍। ସମସ୍ତେ ପୁରା ବଢ଼ିଆ ବନାବ ଘରେ ଆଉ ଖାଇବ, କେନ୍ତା ଲାଗ୍ବା ଯେ ନିଶ୍ଚୟ କହିବ, ହେଲା। ମୋର୍ ଖଟା ବି ମାଇଣ୍ଡ ବ୍ଲୋଇଂ ଲାଗୁଛି ପୁରା, ଖଟା ବି ପୁରା ଏକ ନମ୍ବର।